କୌଣସି ଯାତ୍ରା ପାର୍ଟି କିଛି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ ମୁଁ କାନ୍ଦୁଛି, ହସେଇବି କାହାକୁ? ମୋ ଯାତ୍ରା ଜଗତ ହେଇଗଲା 30 ବର୍ଷ, ମୋର 52 ବର୍ଷ। କୋଣାର୍କରେ ରହିଲି 12-13 ବର୍ଷ, ମହାରଥୀଙ୍କ ପାର୍ଟିରେ ରହିଲି 5 ବର୍ଷ, ନନିଆଚାର୍ଯ୍ୟ ପାର୍ଟିରେ ରହିଲି 5 ବର୍ଷ, ଆଉ କରୋନା ପରେ ଏଇ ପାର୍ଟିରେ ମୁଁ ରହିଛି 3 ବର୍ଷ ହେଲା। ଯେହେତୁ ଆମର କଳାକାରଙ୍କର ଧର୍ମ ଅଛି ଯେ ପାର୍ଟି ଚେଞ୍ଜ କରିବେ ନିଜ ଇଚ୍ଛାର, ମାଲିକର ଅନୁମତି ସମସ୍ତଙ୍କୁ ନେଇକି। ମୁଁ ଯେତେବେଳେ ସ୍ୱପ୍ନ ମହଲରେ ଅଛି, ଯାତ୍ରା ସ୍ୱପ୍ନ ମହଲରେ 3 ବର୍ଷ ହେଇଗଲା, ମୁଁ ଏଠି ମନା କରିଛି ମୁଁ ରହିବି ନାହିଁ। ସୁସ୍ଥ ମସ୍ତିଷ୍କରେ ମୁଁ ତୁଳସୀ ସମ୍ରାଟ ନାଣ୍ଡୁବାବୁଙ୍କ କତିରୁ, ତାଙ୍କ ଭଲ ନାଁ ଅନନ୍ତ ନାରାୟଣ ଧଳ, ତାଙ୍କ କତିରୁ ମୁଁ ପଇସା ଆଣିଲି କଣ୍ଟାକ୍ଟ କରିକି ଯେ ମୋର ଦରମା ହେଉଛି 18 ଲକ୍ଷ, ମୁଁ ନେବି ହେଉଛି 10 ଲକ୍ଷ, ଆଉ ଅବଶିଷ୍ଟ ମାଲିକ 3 ବର୍ଷ ଏଠି ରହିଛି, ମୋର ଯେଉଁ ଓଭରଡ୍ର ହେବ ମୁଁ ଗଲା ପୂର୍ବରୁ ତାଙ୍କୁ ଫେରେଇବି। ସବୁ କଣ୍ଡିସନ୍ ରାଜି ହେଲେ। 10 ଲକ୍ଷ ଟଙ୍କାକୁ 2 ଥର ଦେଲେ। ଆମର ଫେବୃଆରୀ 20 ଭିତରେ ପାଇଲି 5 ଲକ୍ଷ, ଆଉ 4-5 ଦିନ ପରେ ବାବୁ ଡାକିକି ଦେଲେ 5 ଲକ୍ଷ, 5 5 10 ଲକ୍ଷ ଦେଇଦେଲେ। ସେକେଣ୍ଡ ଥର ଯେତେବେଳେ ପଇସା ମୋର ପୁଣି ଆବଶ୍ୟକ ପଡ଼ିଲା ୟାଙ୍କୁ ଫେରେଇକି ମୁଁ ଯିବା ପାଇଁ, ଯେତେବେଳେ ମୁଁ ଫୋନ୍ କଲି, ବାବୁ ମୋ ଫୋନ୍କୁ ଆଭଏଡ଼ କଲେ, ପୁଣି ଉଠେଇଲେ, ଉଠେଇ କହିଲେ ନିଜର ନିଜ କର୍ତ୍ତବ୍ୟ ତୁମେ ସାରିକି ଝାମେଲା ତୁଟିକି ତୁମେ ଆସିବ। ମୁଁ ମୋ ଝିଅ ବାହାର କରିଛି, ମୋ ପଇସା ନାହିଁ। ମୁଁ ବାବୁ ଗୋଟେ ମାଲିକ ପାଖରେ ରହିଛି, ତାଙ୍କୁ କ୍ଲିଅର୍ କରି ମୁଁ ଆପଣଙ୍କ କତିକି ଆସିବି, ଆପଣଙ୍କ କତିରେ ମୁଁ ରହିବି ବୋଲି ମୋର ଭାଇରାଲ୍ ହେଇଯାଇଛି। ତେଣୁ ତାଙ୍କ ଅଡ଼ୁଆ ତୁଟେଇ ଦେଲେ ମୁଁ ଟିକେ ଶାନ୍ତି ପାଇବି। ଆଉ କହିଲେ, କହିକି ବନ୍ଦ କରିଦେଲେ, ଆଉ ଉଠେଇଲେନି, ମୋ ଫୋନ୍ ଆଭଏଡ଼ କଲେ। ତାପରେ ମୋ ସ୍ତ୍ରୀକି ଫୋନ୍ ଦେଲି, ମୁଁ କହିଲି ବାବୁ ତ ମୋ ଫୋନ୍ ଉଠାଉନାହାନ୍ତି। ଆଉ ମୋ ଘରଣୀ ମୋ ସ୍ତ୍ରୀ କହିଲି ତୁ ଟିକେ ବାବୁଙ୍କ କତିକି ଫୋନ୍ କରିବୁ, ନାଣ୍ଡୁ ବାବୁ କତିକି କହିକି, ନହେଲେ ପଇସାଟା ସିଏ ଦିଅନ୍ତୁ ମୁଁ ଏକୁ ସୁଝିବି, ନହେଲେ ସିଏ ପଇସା ନେଇଯାଆନ୍ତୁ। ମୋ ସ୍ତ୍ରୀ ନାଣ୍ଡୁ ବାବୁକୁ ଫୋନ୍ କଲେ, ସେ ଫୋନ୍ ଧରିଲେ, ଧରିକି କହିଛନ୍ତି କିଏ? ଇଏ କହିଲେ ମୁଁ ନରୀ ପଣ୍ଡାଙ୍କ ସ୍ତ୍ରୀ। ଏତିକି ତ କହିଛନ୍ତି। ମୋ ସ୍ତ୍ରୀକି କହିଲେ ତୁମେ ସ୍ତ୍ରୀ କାହିଁ ମୋ କତିକି ଫୋନ୍ କରୁଛ? ନା ତାଙ୍କର ଏମିତି ଏମିତି ଅସୁବିଧା ହେଇଛି, ବାବୁ ଟିକେ ବୁଝନ୍ତୁ। କହିଲେ ମୋର କିଛି ବୁଝିବାନି। ମୋ ସ୍ତ୍ରୀକି ଭାଷା ଖରାପ କରିକି ଶୋଧିଛି, ମୋ ସ୍ତ୍ରୀ ବି ରେକର୍ଡ଼ିଂ ରଖିଛି, ଆଉ ମୋତେ ବି ମୋ ସ୍ତ୍ରୀ ଆଗରେ ମୋତେ ବି ଶୋଧିଛି, ସେ ବି ରେକର୍ଡ଼ିଂ ରଖିଛି। ମୁଁ 2 ଦିନ ତଳେ ନାଣ୍ଡୁ କତିକି ଫୋନ୍ କଲି ଯେ ବାବୁ ମୁଁ ଆପଣ ପାର୍ଟିକି ଯାଇନି, ଯେ ମୋ ଘରଣୀ ଆପଣ କତିକି ଫୋନ୍ କରିଥିଲା। କହିଲା କାହିଁକି ତୋ ସ୍ତ୍ରୀ ମୋ କତିକି ଫୋନ୍, କୌଣସି ସ୍ତ୍ରୀ ଲୋକ ମୋ କତିକି ଫୋନ୍ କରନ୍ତିନି। ମୁଁ କହିଲି ମୁଁ ଆପଣଙ୍କ ଯାତ୍ରା ପାର୍ଟି ଚାକିରି କରିବି, ଯାତ୍ରା ପାର୍ଟି ମାଲିକ ହେଉଛି ବାପା ମା, 180 200 ଲୋକଙ୍କୁ ନେଇକି ଆମକୁ ଦାନା ଦେଉଛନ୍ତି, ମୋର କ'ଣ ଭଲ ମନ୍ଦ ହେଲେ ମୋ ସ୍ତ୍ରୀ ଆପଣଙ୍କୁ ଜଣେଇବନି? କହିଲା ନାଇଁ କିଛି ସେ ଜଣେଇବାର ନାହିଁ। ଆଉ ମୁଁ କହିଲି ବାବୁ ମୁଁ ଆପଣଙ୍କ ପାର୍ଟି ଯାଇନି ତ ଏମିତି ମୋ ସ୍ତ୍ରୀ ସୋଦାସୋଦି କଲେଣି, ତେଣୁ ମୋର ମନ ହେଉନି ଆପଣ ପାର୍ଟି ଯିବା ପାଇଁ, ସୁସ୍ଥ ମସ୍ତିଷ୍କର ମୋର ମୋତେ ଭଲ ଲାଗୁନି ବାବୁ। ମୋ ଘରେ ମନା କରୁଛନ୍ତି ଯେ ପଇସା ତୁମେ ଫେରାଇ ଦିଅ, ଅନ୍ୟ କେଉଁଠି ଯଦି କୌଣସି ଯାତ୍ରା ପାର୍ଟି ଜୁଟିବ ରହିବ, ନହେଲେ ତୁମେ ରହିବ। ମୁଁ ସେଇ କଥା ନାଣ୍ଡୁ ବାବୁକୁ କହିଲି, ଫୋନ୍ କଲି। ନାଣ୍ଡୁ ବାବୁ କହିଲେ କ'ଣ ତୁ କହୁଛୁ? କାଲି ନାଟ ଭାଙ୍ଗିଲା ପରେ 5ଟା 15ରେ କି 5:30ର ନାଣ୍ଡୁ ବାବୁ ମୋ କତିକି ଫୋନ୍ କଲେ, ନରୀ କ'ଣ କ'ଣ କହୁଛୁ? ମୁଁ କହିଲି ବାବୁ ମୁଁ ରହିବିନି, ରେକର୍ଡ଼ିଂ ମୁଁ ରଖିଛି, ମୁଁ ରହିବି ନାହିଁ, ମୁଁ ପଇସା ଆପଣଙ୍କର ଫେରାଇ ଦେବି। କହିଲା ମୁଁ ଜାଣିଛି ତୁ ହଇରାଣ କରିବୁ, ହଉ ତୁ ପଇସାଟା ଆଣିକି ଫେରାଇ ଦେ। ମୁଁ ବାବୁ କେଉଁଠି ଫେରେଇମି, କେଉଁଠି ଫେରେଇମି ମୋତେ ଟିକେ କୁହନ୍ତୁ। କହିଲେ ଚଣ୍ଡିଖୋଲ ପଳେଇ ଆସିବୁ, ଆମର ଚଣ୍ଡିଖୋଲ ତାଙ୍କ ଢାବା ବବୁ ଢାବା, ଏଟା ବାଲିଚନ୍ଦ୍ରପୁର, ସେଠି ପଳେଇ ଆସିବୁ, ଢାବାରେ ମୁଁ ଥିବି, ମୋତେ ପଇସା ଦେଇଯିବୁ, ଯଦି ମୁଁ ନଥିବି ଅନ୍ୟ କିଏ ଥିବେ, ପଇସା ଦେଇକି ତୋର ଏଗ୍ରିମେଣ୍ଟ ତୁ ନେଇଯିବୁ। ସାଧା ପେପରରେ ଖାଲି ଏଗ୍ରିମେଣ୍ଟ ହେଇଥିଲା ବଣ୍ଡରେ। ମୁଁ ବିଶ୍ୱାସ କରିକି ପଇସା ଯୋଗାଡ଼ ଯୋଗାଡ଼ କରିକି ମୁଁ 10 ଲକ୍ଷ ନେଇକି ଗଲି। 10 ଲକ୍ଷ ନେଇକି ଯାଇକି ମୁଁ ବାବୁ ଥିଲେ କେବଳ ମୋତେ ଡକେଇବା ପାଇଁ ବାବୁ ଥିଲେ, ମୁଁ ଯାଇ ପହଞ୍ଚିଗଲି। ପହଞ୍ଚି ବାବୁ ଜୁହାର ହେଲି, ଜୁହାର ହେଇକି ମୁଁ ସେ ଘର ପାର ହେଇନି, ମୋ ଉପରେ ମାଡ଼ ବସେଇ ଦେଇ। ମୁଁ ଆଜ୍ଞା 52 ବର୍ଷର କଳାକାର, 30 ବର୍ଷ ଯାତ୍ରା ଜଗତରେ ରହିଲିଣି, କାହା କତିରୁ ମାଡ଼ ଖାଇନଥିଲି। ମୁଁ ଗୋଟେ ଆଜି ବୁଢ଼ା ବୟସର, ମୁଁ କାନ୍ଦି କହୁଛି, ମୋ ସାର୍ଟ ଖୋଲିଦେଲା, ମୋତେ ନଙ୍ଗଳା କରିଦେଲା, ନଙ୍ଗଳା କରିଦେଇ ମୋତେ ବାଡ଼େଇଲା। ମୋ ଦାନ୍ତ ଏଇ କାନ ମୁଡ଼ି ସବୁ ଦେଖନ୍ତୁ ଆଜ୍ଞା, ମୁଁ ଏବେ ବି ମୋ କାନରୁ ବ୍ଲଡ଼ ବାହାରୁଥିବ। ମୁଁ କିଛି କହୁନଥାଏ, କହୁଛି ବନ୍ଧୁକ ଧରେଇ ଦିଅ, ବନ୍ଧୁକ ଧରେଇ ଦେଇକି ମୋତେ ମାରିବାକୁ ଆସିଛି ବୋଲି ଏକୁ ମୁଁ ଏବେ ପୋଲିସ ଦେଇଦେବି, ମୁଁ ଡିଏସ୍ପିକୁ ମାରିଛି, ଏସ୍ପିକୁ ମାରିଛି, 52ଟା କେସ୍ ମୋର କହିକି ମୋର ଯାହା ବି କହିଲା ମୁଁ ଶୁଣିନି, ମୋତେ ଯାହା କହିଲା ଶୁଣିନି। ଆଉ ମାଡ଼ ବି ଚାଲିଛି।
କିଏ କିଏ ଆପଣଙ୍କୁ ବାଡ଼େଇଲେ?
ମୋତେ ବାଡ଼େଇଛନ୍ତି କେବଳ ନାଣ୍ଡୁବାବୁ ଅନନ୍ତ ନାରାୟଣ ଧଳ, ଆଉ ତାଙ୍କର ମ୍ୟାନେଜର ଜଣେ ବସିଥାନ୍ତି, ତୁଳସୀ ମ୍ୟାନେଜର ମନୁବାବୁ, ଆଉ ଜଣେ କାଳିଆ ହେଇକି ଲୋକ ମୁଁ ଚିହ୍ନି ନାହିଁ। ସେ ଗେଟ୍ର ସେ ଘର ଭିତରେ ଦୁଆର ମୁହଁରେ ବସେ, କାଚ ଘର, ବାହାରକୁ ମୁଁ ଦେଖିପାରୁଛି, ମୋତେ କିଏ ଭିତରେ ଦେଖିପାରୁନାହାନ୍ତି। ଓ ଛାତିକି ମାରିକି ଆଉ ଭେଣ୍ଡରକୁ ଡକେଇ ମୋ କତିରୁ ସାଇନ୍ ମୁଁ ଯାହା ଡାକିଲେ ମୁଁ ମାଡ଼ ଭୟରେ ସବୁ ଲେଖିଛି, ଏମାଉଣ୍ଟ ପଡ଼ିନି। ମୋତେ ଧମକ ଦେଇଛନ୍ତି, ଯଦି କେଉଁଠି ଡିକ୍ଲାର କରିବୁ କ'ଣ କରିବୁ, ଏଇଟା ଡବଲ ହେଇଯିବ, ଯେ ଆମେ ଦରମା ପକାଉନୁ କି କେତେ ପଇସା ନେଇଛି ପକାଉନୁ, ଆମେ ଯେତିକି ଚାହିଁମୁ ସେତିକି ପକାଇଦେବୁ, କେବଳ ପଇସାଟା ମୁଁ ଲେଖିନି, ସେଟା ସେ କହିଲେ ଆମେ ଲେଖିବୁ। ଲେଖି ମୋତେ ଜବରଦସ୍ତ ମୋ କତିରୁ ଏଗ୍ରିମେଣ୍ଟ କରି ରହିଛନ୍ତି। ମୁଁ ସୁସ୍ଥ ମସ୍ତିଷ୍କରେ କହୁଛି, ମୁଁ 25 26 କୌଣସି ଯାତ୍ରା ପାର୍ଟି କିଛି ମୁଁ ଯିବି ନାହିଁ, ମୁଁ ଯାତ୍ରା ଛାଡ଼ିଦେବି। ଏ ବୁଢ଼ା ବୟସର ମାଡ଼ ଖାଇକି ମୁଁ କୌଣସି ଅଭିନୟ କରିପାରିବିନି। ମୁଁ ହସେଇ କାହାକୁ ହସେଇବି? ମୁଁ ତ ନିଜେ ମୁଁ କାନ୍ଦୁଛି, ହସେଇବି କାହାକୁ? ତେଣୁ ମୋତେ 5 ଜଣ କହିଲେ ବି ତୁମେ ତାଙ୍କ ନାଁରେ ମୁଁ ଏଫଆଇଆର୍ କ'ଣ କରିବି? ଥାନାର ବଡ଼ ମାଲିକ, ମୁଁ ଥାନାରେ ଏଫଆଇଆର୍ କରିନାହିଁ, ମାଲିକ ବଡ଼, ମୁଁ କଳାକାର, ରାତିରେ ଅନିଦ୍ରା ହେଇକି ଶୋଇମି, କାହା ହାତରେ କମ୍ପିଟିସନ୍ କରିକି ମୁଁ ପାରିବି ନାହିଁ। ତେଣୁକରି ମୁଁ ଭୁଲ ମାଗୁଛି। ମୁଁ ଜାଣିନଥିଲି ଏଭଳିଆ ମାଲିକ, ମୁଁ ଏତେ ମାଲିକ କତିରେ ଚଳିକି ଆଇଛି, ମୁଁ ଭୁଲ ମୁଁ ଜାଣିନଥିଲି ଯେ ମୋତେ ସାକୁଲିକି ଡାକିକି ନେଇକି ସିଏ ଏମିତି ମୋତେ ପନିସମେଣ୍ଟ ଦେବ। ମୁଁ ମିଡ଼ିଆ ମାଧ୍ୟମରେ ଏତିକି କହୁଛି ଦର୍ଶକଙ୍କୁ, ଦର୍ଶକ ମୋତେ ନ୍ୟାୟ ଦେବେ। ଆଉ ଯଦି ମୋତେ କହିଛି, କହିଲା ଟେକି ନେମି, ଯେଉଁଠି ପାରିବି ସେଠି ମାରିକି ଆସିମି, ଯେତେ କେସ୍ ଅଛି ଆଉ ନହେଲେ ଆଉ ଗୋଟେ କେସ୍ ହେବ, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅନ୍ତୁ। ମୁଁ କୌଣସି ଯାତ୍ରା ପାର୍ଟି ଯିବି ନାହିଁ, ମୋର ନ୍ୟାୟ ଦରକାର। କିଏ ମୋତେ ନ୍ୟାୟ ଦେବ? ମୋ ନ୍ୟାୟ ଦେବେ ମୋ ଦର୍ଶକ, ମୁଁ ଯେଉଁମାନେ ଭଲ ପାଉଛନ୍ତି। ତା ବ୍ୟତୀତ ମୁଁ କେଉଁଠି ଗଣ୍ଡଗୋଳ କରିପାରିବିନି କି କାହାକୁ କେଉଁଠି ମୁଁ କାହାର ଆଶ୍ରୟ ନେଇପାରିବିନି। ମୁଁ ନିରୀହ କଳାକାର, ମୋ ପାଇଁ ବାହାରିବେ, ଦର୍ଶକ ବାହାରିବେ, କେବଳ ସେଇମାନଙ୍କର, ସେଇମାନେ ମୋ ସାକ୍ଷୀ, ସେଇମାନେ ମୋ ଆଖି, ସେଇମାନଙ୍କ ପଇସାରେ ମୁଁ ଆଜି ସଂସାର ଚଳାଉଛି ଅଭିନୟ କରି, ସେଇମାନେ ମୋର ସବୁକିଛି। ମୁଁ ଚାହୁଁଛି ତୁଳସୀ ଗଣ୍ଡାଟା ଯେଉଁ ଭାଇରାଲ୍ ହେଇଛି ନରୀ ପଣ୍ଡା ଯିବା କଥା, ମୁଁ ଶାନ୍ତିରେ ମୁଁ ଯିବାକୁ ଚାହୁଁନି, ମୋ ମନ ମୋର ଭଲ ଲାଗୁନି। ବେଳେବେଳେ ମୁଁ କାଲି ବି ଖାଇନି, ଇଚ୍ଛା ହେଉଛି ମୋର ମୁଁ ଯେ ଆତ୍ମହତ୍ୟା କରିଦେବି କି କ'ଣ ଗୋଟେ ଜିନିଷ ନେବି, ମୁଁ କୌଣସି ଡିସାଇଡ଼୍ ନେଇପାରୁନି। ମୋତେ ଏତେ ଜୋର ମୋତେ ନିଜକୁ ମୋତେ ବହୁତ ବାଧିଛି।